ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସାନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଛତୁ ବରା। ଛତୁ ବରା ପାଇଁ ଆମେ ନେଇଛୁ 150 ଗ୍ରାମ ଛତୁ, ଗୋଟେ ସିଝା‌ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏବେ ପିଆଜକୁ ଚୁନ ଚୁନ କରି କାଟି ନେବା। 3 କୋଲା ରସୁଣ ଓ 3ଟି କଞ୍ଚା ଲଙ୍କାକୁ ବି ମଧ୍ୟ ଚୁନ ଚୁନ କରି କାଟି ନେବା। ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ। ଛତୁକୁ ଭଲ ଭାବେ ଧୋଇ ନେବା। କଡ଼େଇ ବସେଇ ନେଇଛୁ, ଏବେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଆମେ ଗୋଟେ ଛୋଟ ଚାମଚ ତେଲ ଏଡ଼୍ କରି ନେଇଛୁ। ଏବେ ଛତୁକୁ ଭଲ ଭାବେ ଚିପୁଡ଼ି କଡ଼େଇରେ ଏଡ଼୍ କରି ନେବା। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ ଓ ଭଲ ଭାବେ ଭାଜି ନେବା ଓ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ। ଦେଖନ୍ତୁ, ଛତୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି କରେଇରେ ଗୋଟେ ବଡ଼ ଚାମଚ ତେଲ ଏଡ଼୍ କରିବା। ଏବେ ଏଡ଼୍ କରିବା ଗୋଟା ପିଆଜ, ରସୁଣ, କଞ୍ଚା ଲଙ୍କା। ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ଼୍ କରିବା ଲୁଣ ଓ ହଳଦୀ ଗୁଣ୍ଡ। ଏବେ ଏଡ଼୍ କରିବା ସିଝା‌ଆଳୁ। ଏବେ ଏଡ଼୍ କରିବା ଅଳ୍ପ କିଛି ଲଙ୍କାଗୁଣ୍ଡ। ଦେଖନ୍ତୁ, ଆଳୁ ମସଲା ଭଲ ଭାବେ ରେଡି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆଳୁ ପୁରରେ ଏଡ଼୍ କରିବା ଛତୁ। ଓ ଭଲ ଭାବେ ମିଶେଇ ନେବା। ଏବେ ଗ୍ୟାସ୍ ଲଗେଇ ତାୱା ବସେଇବା ଓ ତାୱାକୁ ଗରମ ହେବା ଯାଏଁ ଛାଡ଼ି ନେବା। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ଏବେ ଏଡ଼୍ କରିବା ଅଳ୍ପ କିଛି ତେଲ ବରାକୁ ଭାଜି ନେବା ପାଇଁ। ଏବେ ବରା ତିଆରି କରିବା। ଏବେ ତାୱାରେ ବରାକୁ ଏଡ଼୍ କରିନେବା। ଏବେ 2 ମିନିଟ୍ ପାଇଁ ବରା ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ହେଇଗଲାଣି। ଏବେ ବରାକୁ ଲଉଟାଇ ନେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଛତୁ ବରା ବି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଛତୁ ବରା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।